ବୋଇଲେ ସାଧାରଣ ଜନତାର ଆବାଜ, ନାଇଁ କହି ପାରୁଥିଲା ଲୋକର କଥାର ଆବାଜ। ଟୁକୁ ମିଶ୍ର ବୋଇଲେ ଗୋଟେ ଆତ୍ମୀୟତା ଏବଂ ଗୋଟେ ଭରସା, ଏବଂ ଯେନ୍ମାନେ ଅତି ଦୁର୍ବଳ ସ୍ତରର ଲୋକ, ଯେନ୍ମାନେ ଆବାଜ ଉଠେଇ ନାଇଁ ପାରନ୍, ସେମାନଙ୍କର ଭଏସ୍ ଥିଲା ଟୁକୁ।
ତାଙ୍କର ମିତାଲ ଯୋଦ୍ଧା ବୋଧେ ଆଉ ବରଗଡ଼ରେ ବାହାରବାରଟା ଅସମ୍ଭବ ହେ, ଯେନ୍ଟାକି ତାଙ୍କର ଲାଗି ଯେନ୍ ପରିଶ୍ରମ କରିକି ଯେତିକି ଲୋକଙ୍କର ସେବାର ଲାଗି ଯେତିକି କାମ କରୁଥିଲେ, ଆଜି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଲାନ।
ଇ ବରଗଡ଼ ମାଟିର ବୀର ପୁଅ ସ୍ୱର୍ଗତ ଟୁକୁ ମିଶ୍ର ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ଆଉ ନିଶ୍ଚିତ ଭାବେ ବହୁତ ଖୁସିର କଥା ବରଗଡ଼ବାସୀ ଲାଗି, ସାରା କୋସଲାଞ୍ଚଳ ଲାଗି। ତାଙ୍କର ଅବଦାନ କାଣା ବରଗଡ଼ ଲାଗି ସେଟା କହିବାର ଲାଗି ନାଇଁ ପଡ଼େ। ଖାଲି ବରଗଡ଼ ଲାଗି ନୁହେଁ, ସାରା କୋସଲାଞ୍ଚଳ ଲାଗି, ପଶ୍ଚିମ ଓଡ଼ିଶା ଲାଗି। ଆଜି ପଶ୍ଚିମ ଓଡ଼ିଶା, ସାରା ବରଗଡ଼ ଜଣେ ଟାଣୁଆ ନେତା, ଜଣେ ଟାଣୁଆ ସଂଗ୍ରାମୀ, ଜଣେ ଟାଣୁଆ ସମାଜସେବୀ, ତାର ସାଙ୍ଗେ ସାଙ୍ଗେ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଭଲ ପାଉଥିବାର ଜଣେ ଆମର ମାଟିର ବୀର ପୁଅକେ ଆମେ ହରେଇଛୁ। ତାର ଲାଗି ବରଗଡ଼ବାସୀ କେତେବେଳେ ବି ତାଙ୍କର ଅବଦାନକେ ଭୁଲି ନାଇଁ ପାରୁ।
କି ଆମର ଟୁକୁ ମିଶ୍ର, ଯିଏକି ଆମର ଗୋଟେ ସୋସିଆଲ ୱାର୍କର ଥିଲେ, ବିଭିନ୍ନ ସମାଜ କାମରେ ନିଜକୁ ସମର୍ପିତ କରିଥିଲେ। ଅନେକ ସାମାଜିକ କାମରେ, ଯେନ୍ତା ଆମର ଟୋଲଗେଟ୍ର ହଉ କି ବିଭିନ୍ନ ଶ୍ରମିକମାନଙ୍କ ସମସ୍ୟା ହଉ, ତା ଉପରେ ସେ ଆନ୍ଦୋଳନ କରୁଥିଲେ।
ମୋର୍ ନାଁ କାଦିର ପାହଲୱାନ, ବରଗଡ଼ର। ଟୁକୁ ଭାଇ ମୋର୍ ସାନ ଭାଇ ବରାବର ଥିଲେ ଆର୍ ଆମର୍ ଏତ୍କି ଘନିଷ୍ଠ ଆର୍ ପ୍ରେମ ଆର୍ ବିଶ୍ୱାସ ଆନ୍ତରିକ ଆର୍ ଏକ ଜୀବନ ଏକ ହୃଦୟ ଆତ୍ମା ହେଇକରି ଆମେ ଥିଲୁ। ଆଜ ତାକର ମୂର୍ତ୍ତି ଉଦ୍ଘାଟନ ହେଲା। ପ୍ରଭୁ ସାଇଁ ଭଗବାନ ମାଲିକ ଆଲ୍ଲା, ମୁଇଁ ଏତ୍କି ଖୁସ୍ ଅଛେଁ, ସେ କେହି ବି ଖୁସ୍ ନାଇଁ ଥିବେ।
ଟୁକୁ ଦାଦା ଅମର ରହେ, ଅମର ରହେ, ଅମର ରହେ। ଟୁକୁ ଦାଦା ଅମର ରହେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁ ବାବୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷକୀରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସାଙ୍ଗେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆର୍ ଅନ୍ନଭୋଗର ଆୟୋଜନ କରିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବରଗଡ଼ବାସୀ। ବରଗଡ଼ ଘରୋଇ ବସଷ୍ଟାଣ୍ଡ ସାମ୍ନାରେ ସ୍ଥାପିତ ପ୍ରତିମୂର୍ତ୍ତିକେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଉନ୍ମୋଚନ କରିଥିଲେ। ଇ ସମିଆତି ସ୍ୱର୍ଗୀୟ ମିଶ୍ରଙ୍କର ଧର୍ମପତ୍ନୀ ମୀନାକ୍ଷୀ ମିଶ୍ର ଆର୍ ତାଙ୍କର ବଡ଼ ବହେନ ନିବେଦିତା ମିଶ୍ରଙ୍କର ସାଙ୍ଗେ ପରିବାର ବର୍ଗର ସଦସ୍ୟ ଆର୍ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଞ୍ଚଳିକ ପରିବହନ ଅଧିକାରୀ, ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଆଇନଜୀବୀ, SHG ଗ୍ରୁପର ମହିଳାମାନେ, ବସ୍ ଟ୍ରକ୍ ମାଲିକ ସଂଘ, ଧାର୍ମିକ ଅନୁଷ୍ଠାନ ଆର୍ ଜିଲ୍ଲାର ଜିଲ୍ଲା ବାହାରୁ ଶତାଧିକ ସ୍ୱର୍ଗୀୟ ମିଶ୍ରଙ୍କୁ ଭଲ ପାଉଥିବାର ବ୍ୟକ୍ତିବିଶେଷ ଉପସ୍ଥିତ ରହିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ।
ଖୁସି ଲାଗୁଛେ, ମଗର ଧନ୍ୟବାଦ ଦେମି ମୁଇଁ ପ୍ରଶାସନକେ, ଆମର MLA Debesh ଆଚାର୍ଯ୍ୟ ଆଜ୍ଞାକୁ, ତାର ସାଙ୍ଗେ ଆମର ତାଙ୍କର ବଡ଼ ଦାଦା ଭିକ୍ ଆଚାର୍ଯ୍ୟ ଆଜ୍ଞାକୁ, ମ୍ୟୁନିସିପାଲିଟି EO, municipality chairman ଏବଂ ମ୍ୟୁନିସିପାଲିଟି ଟୋଟାଲ କାଉନସିଲକେ ଧନ୍ୟବାଦ ଦେବା ଲାଗି ଦେମି କି ତାଙ୍କର ପ୍ରଚେଷ୍ଟାରେ ହିଁ ଆଜି ଏତେ ଶୀଘ୍ର ଆର୍ ଏତେ ଜଲ୍ଦି ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ଟୁକୁଦାଙ୍କ ପ୍ରତିମୂର୍ତ୍ତିଟା ଉନ୍ମୋଚନ କରିପାରିଲା। ଆର୍ ସାଧାରଣ ଜନତା ସାଙ୍ଗେ ସାଙ୍ଗେ ମୁଇଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ।
ଆଜି ଆମର ଟୁକୁ ମିଶ୍ର ଦାଦାଙ୍କର ତାଙ୍କର ପ୍ରତିମୂର୍ତ୍ତି ବି ଉନ୍ମୋଚନ କରାହେଲା। ତାର ସାଙ୍ଗେ ସାଙ୍ଗେ ଆଜି ବ୍ଲଡ଼ କ୍ୟାମ୍ପ ବି ଇନ ଆରମ୍ଭ ହେଇଗଲାନ। ଆଉ ଆମର ଟୁକୁ ମିଶ୍ର ଦାଦାଙ୍କର ଯେନ୍ ସ୍ମୃତି କମିଟି ଅଛନ୍, ମୁଇଁ ତ ସେ ଭାଇମାନଙ୍କୁ ଧନ୍ୟବାଦ ଦେମି। ଆଜି ଦେଖୁନ୍ ଯେନ୍ ବ୍ଲଡ଼ କ୍ୟାମ୍ପଟା ହେଇଛେ, ପ୍ରଥମେ ଯେତେବେଲେ ଲୋକମାନେ ବହୁତ ଅସୁବିଧା ହେଉଥିଲେ ବ୍ଲଡ଼ ଲାଗି, ସେତେବେଲେ ଦାଦା ଯାଇକରି ପ୍ରତ୍ୟେକ ହସ୍ପିଟାଲରେ ଲୋକଙ୍କର ବହୁତ ସହଯୋଗ କରୁଥିଲେ, ରକ୍ତର ଅସୁବିଧା କାହାରି ନା ହେଉଥାଇ। ତ ଆଜି ଯେନ୍ ରକ୍ତଦାନ ଶିବିରଟେ କରିଛନ୍, ମୁଇଁ ତ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ବରଗଡ଼ବାସୀ ବହୁତ ଝୁରୁଛନ୍ ଦାଦାକେ, ଯେହେତୁ ଦାଦା ଭଳିଆ ଜଣେ ଆଉ ନାଇଁ ପାଇପାରୁ ଆମେ। ଆମର ବରଗଡ଼ ଅପୂରଣୀୟ କ୍ଷତି ହେଇଛି ବରଗଡ଼ର।
ଟୁକୁ ବାବୁ ସବୁବେଳେ ଏ ଅଞ୍ଚଳରେ ଲଢ଼େଇ କରୁଥିଲେ, ବିଶେଷ କରି ବରଗଡ଼ର ବିଭିନ୍ନ ହକ୍, ଡ୍ରାଇଭର ସଂଘ ହେଉ, ଟୋଲଗେଟ୍ ସମସ୍ୟା ହେଉ ଏବଂ ଆଦିବାସୀ ହରିଜନ ଆମର ଝୁପଡ଼ି ବାସିନ୍ଦା ସମସ୍ତେ ଲଢ଼େଇ କରୁଥିଲେ। ଯୁବକମାନଙ୍କର ସେ ଗୋଟେ ଥିଲେ ଆଦର୍ଶ ଏବଂ ଗୋଟେ ମେସିଆ ଥିଲେ। ଏବଂ ଆମେ ମୋର ସୁଯୋଗ ଥିଲା ତାଙ୍କ ଲାଷ୍ଟ ବ୍ଲଡ଼ କ୍ୟାମ୍ପ, ବହୁତ ଗୁଡ଼ିଏ ଶହ ଶହ ସଂଖ୍ୟାରେ ବ୍ଲଡ଼ କ୍ୟାମ୍ପ କରିଥିଲେ। ତାଙ୍କ ଲାଷ୍ଟ ବ୍ଲଡ଼ କ୍ୟାମ୍ପ କେବାଡ଼ ଠାନେ ଆମେ ଗୋଟେ ଥିଲୁ, ବରପାଲି କେବାଡ଼ରେ, ଏବଂ ବହୁତ ସମୟ ଦେଇଥିଲୁ। ଏବଂ ସେ ଗୋଟେ ଏତେ ବଢ଼ିଆ ଲଢ଼ୁଆ ନେତା, ସେ ଠିଆ ହେବାର ନିର୍ଭୀକ ନେତା, ଲଢ଼ୁଆ ନେତା, ଗୋଟେ ଯେନ୍ କହେସନ୍ ଗୋଟେ ଏକଦମ ଗୋଟେ ବେଫିକର ଥିଲେ ଏବଂ ସେ ଯେଉଁ ଏକତ୍ରିତ କରିକି ଲଢ଼େଇ କରୁଥିଲେ, ହକ୍ ହାସଲ କରୁଥିଲେ। ଆଜି ତାଙ୍କ ସ୍ମୃତିରେ ଆମେ ଗୋଟେ ବରଗଡ଼ ଡ୍ରାଇଭର୍ସ ଲାଗି ଗୋଟେ ଆମର ଯେନ୍ ମେମୋରିରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛେ। ସେଥିରେ ଯେଉଁମାନେ ଆଜି ବିଭିନ୍ନ ସଂଗଠନ, ବିଭିନ୍ନ ସଦସ୍ୟ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ସମସ୍ତଙ୍କୁ ଧନ୍ୟବାଦ ଦେମି, ଯେଉଁମାନେ ଆଜି ଏଭଳିଆ ଗୋଟେ ମହତ୍ କାର୍ଯ୍ୟକ୍ରମ କରିଛନ୍। ଏବଂ ତାଙ୍କର ଯାହା ଏଇ ଅଞ୍ଚଳର ବିକାଶ ଲାଗି ଡ୍ରିମ୍ସ ଥିଲା, ସ୍ୱପ୍ନ ଥିଲା ଏ ଅଞ୍ଚଳର ବିକାଶ ଲାଗି, ତାକେ ତ ଆମେ ଆଗକେ ନେଇପାରମା। ସେଟା ହେବା ସ୍ୱର୍ଗତ ଟୁକୁ ମିଶ୍ରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସତ୍ କହେବାର୍ ସାହସ ତାଙ୍କର୍ନୁ ବି ମୁଇଁ ଶିକ୍ଷା ପାଇଥିଲି। ଆମର ଲାଗି ଗୋଟେ ବହୁତ ସ୍ମରଣୀୟ ଦିନ। ଆମର ବହନ ନାଇଁନ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଜି ଯେତେ ଦୁଃଖର ଦିନ ହେ, ସେତ୍କି ଖୁସିର ଦିନ ହେ। ଆମର ବହୁତ ଦିନର ଦାବି, ବର୍ଷେର ପ୍ରଚେଷ୍ଟା ଆଜି ଫଳପ୍ରଦ ହେଇଛେ ଏବଂ ଆଜି ତାଙ୍କର ପ୍ରତିମୂର୍ତ୍ତି ଆମର ଇନୁ ସ୍ଥାପନା
ରକ୍ତଦାନ ଶିବିର, ଯଦି ରକ୍ତଦାନ କେନ ହଉଛେ ବୋଲେ ଟୁକୁ ବାବୁଙ୍କୁ ନିଶ୍ଚୟ ମନେ କରିବେ ଲୋକେ। ତ ଆଜି ତାଙ୍କର ଯେନ୍ ଶ୍ରଦ୍ଧାଞ୍ଜଳି ସଭାରେ ଯେନ୍ ରକ୍ତଦାନ ଶିବିର କରାଯାଇଛି, ବହୁତ ମାନେ ବଡ଼ ପଦକ୍ଷେପ ଆଉ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛେ ବୋଲିକରି ମୁଇଁ ଆଶା କରୁଛି।
ଦାଦା ମତେ ଟୁକୁ ଦା ହିଁ ବ୍ଲଡ ଦେବାର୍ ଲାଗି ଏଇଟା ଇନ୍ସପାୟାର କରିଥିଲେ। ଆର୍ ହେଇଗଲାନ ମତେ 17-18 ଥର ବ୍ଲଡ ଦେବାର୍। ଦାଦା ଆମର ମେରୁଦଣ୍ଡ ଥିଲେ, ମେରୁଦଣ୍ଡ ନାଇଁନ ଦାଦା। ତାଙ୍କର ଦାଦାକୁ ବହୁତ ସୋର ପଡ଼ସି।
ମଣ୍ଟୁ ପ୍ରଧାନ, ବୁର୍ଲା ବ୍ଲଡ ବ୍ୟାଙ୍କ, ଭିମସାର ବ୍ଲଡ ବ୍ୟାଙ୍କର କାଉନସେଲର। ଆମେ ଲାଷ୍ଟ କିଛି ନା ହେଲେ ବି 8-10 ବର୍ଷ ହେଲା ତାଙ୍କର ସାଙ୍ଗେ ମିଶିକିରି, ଟୁକୁ ଦା ସାଙ୍ଗେ ମିଶିକିରି ଆମେ ବହୁତ ଗୁଡ଼ାଏ କ୍ୟାମ୍ପ କରିଛୁ। ଏଇଟା ଆଜି ତାଙ୍କର ସ୍ମୃତିରେ ଗୋଟେ ରକ୍ତଦାନ ଶିବିର ଚାଲିଛେ, ମାନେ ଯେହେତୁ ବର୍ଷେ ହେଲା, ସେଥିଲାଗି ଆମେମାନେ ଆହୁରି ବି ଅନେକ ଦିନ ତାଙ୍କର ସାଙ୍ଗେ, ତାଙ୍କର ସଂସ୍ଥା ଫୋର୍ସ ସାଙ୍ଗେ ଯୋଡ଼ି ଦେଇକରି ଆଉ ବହୁତ କାମ କରବାକେ ଚାହୁଁ।
ଯେ ଆଜି ଯେନ୍ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ବରଗଡ଼ର ସବେ ଆଜି ଆନନ୍ଦିତ ଅଛନ୍। ଆଉ ସମସ୍ତେ ଆସିଛୁ, ଦିନେ ନା ଦିନେ ନିଶ୍ଚୟ ଯିମା। ଆଉ ଟୁକୁ ବାବୁ ଯେନ୍ ଯେନ୍ କାମ କରିକିରି ଗଲେ, ଯେନ୍ଟାକି ବହୁତ ବଡ଼ କାମ ଥିଲା, ରକ୍ତର ଅଭାବ ନାଇଁ ରହୁଥାଇ। ତାଙ୍କର ପ୍ରଚେଷ୍ଟାରେ ବରଗଡ଼ ଜିଲ୍ଲା କାହିଁ, ଆମର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସବୁ ଜାଗାରେ ଅର୍ ଯେନ୍ ଅର୍ଗାନାଇଜେସନ୍ କରିଥିଲେ, ସେ ତାର ତରଫରୁ ସେ ସବୁ ଜାଗାରେ ବ୍ଲଡ଼ର ସମସ୍ୟାକୁ ଦୂର କରୁଥିଲେ। ଲୋକମାନେ ବିଭିନ୍ନ ସମସ୍ୟା ଥିଲା, ସେଟା ମ୍ୟୁନିସିପାଲିଟିର ସମସ୍ୟା ହଉ କିମ୍ବା ସାମୂହିକ ସମସ୍ୟା ହଉ, ବରଗଡ଼ର ସବୁ କଥାକେ ସେ ହଉ ନାଇଁ ହଉ ସ୍ୱର ଉତ୍ତୋଳନ କରୁଥିଲେ ଆଉ ଲୋକମାନଙ୍କର ସାମ୍ନାକେ ଆଣୁଥିଲେ। ସେଥିର୍ଲାଗି ଆଜି ଭଗବାନ ଏବଂ ବରଗଡ଼ର ସମସ୍ତେ ଆଶୀର୍ବାଦ କଲେ ଆଉ ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା।
ସେ ସମାଜ ଲାଗି ବହୁତ କିଛି କରୁଥିଲେ, ସ୍ପେଶିଆଲି ଆମର ଯେଉଁ ବସ୍ ୟୁନିୟନ୍ ଅଛି, ତାପରେ ଅନ୍ୟାନ୍ୟ ବହୁତ ତାମାନେ ଲୋକଙ୍କର ସାଙ୍ଗରେ ସେ ଓତପ୍ରୋତ ଭାବରେ ଜଡ଼ିତ ହେଇଥିଲେ। ଆଉ ଏଇଟା ଗୋଟେ ଜେନ୍ୟୁନ୍ କଥା ହେଇଛେ, ଯେନ୍ଟା ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଦେବାର ଦ୍ୱାରା ସେ ଯେଉଁ ମାନେ ଯେନ୍ କାମଟା କରିଥିଲେ, ତାକେ ଆହୁରି ଆମେ ବ୍ୟାପକ ଭାବରେ ତାକେ କେନ୍ତା କରି କରିପାରମୁ। ଆମର ତ ଗୋଟେ ଆଡ଼ଭାଇଜର ହିସାବରେ ଥିଲେ, ସେଥିଲାଗି ତାଙ୍କର ପ୍ରତି ଆମର ତ ବହୁତ ଗଭୀର ସମ୍ବେଦନା ଅଛି।
ବାଲ୍ୟକାଳରୁ ତାଙ୍କର ସାଙ୍ଗେ ଆନ୍ତରିକ ସମ୍ପର୍କ ଥିଲା ଆଉ ଅତାବିରା ମାଟି ସାଙ୍ଗେ ସେ ବହୁତ ଭଲ ଭାବେ ଜଡ଼ିତ ଥିଲେ। ତାଙ୍କର ଅକାଳ ବିୟୋଗ ଦେଖୁନ୍ ଦେଖୁନ୍ ବର୍ଷେ ହେଇଗଲା। ନିଶ୍ଚିତ ଭାବରେ ଅନ୍ତରାତ୍ମାରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ।
ଯେ ସୋସିଆଲ ୱାର୍କ କରୁଥିଲେ, ସେ କେନ୍ସି ମାନେ ସମୂହକୁ ସାଙ୍ଗେ ନେଇକି ଚଲୁଥିଲେ। ହେନ୍ତା ଗୋଟେ ମାନେ ଇନସାନଟେ ଥିଲେ ଯେ ମାନେ ତାଙ୍କର ବାଗିର ଇନସାନ ଆଉ ବରଗଡ଼େ ମୁଇଁ ଭାବୁଛେଁ ଆଉ ତାଙ୍କର ତୁଳନା କରବାଟା ମୁସ୍କିଲ ହେ।
ପଲିଟିକାଲି ବୋଲୁନ୍ କି ଭାଇ ହିସାବରେ ବୋଲୁନ୍, ମୁଁ ଦେଖି ଆସିଛେ ଗାନ୍ଧୀ ପାର୍କନୁ ଆରମ୍ଭ କରିକିରି ଆଜି ଗାନ୍ଧୀ ପାର୍କର ଅରିଜିନାଲ ପୋଜିସନ୍ ଯାହା ହେଇଛେ, ଆପଣମାନେ ଦେଖୁଛନ୍, ଏନ୍ଜୟ କରୁଛନ୍, ବରଗଡ଼ବାସୀ ଯାହା ଏନ୍ଜୟ କରୁଛନ୍, ସେଟା ତାଙ୍କର ଦୃଢ଼ ମନା ଶକ୍ତିର ଅବଦାନ ହେ, ତାଙ୍କର ଲଢ଼େଇର ଅବଦାନ ହେ ଆଜି। ତାରପରେ ଆପଣଙ୍କର ଏନ୍ଏଚ୍ର କଥା କଣ, ଲୁରାଚଟିଠୁ ଆମର ସମ୍ବଲପୁର ତକ୍ ଯେନ୍ ଲଢ଼େଇ, ସେଟା ବି ସେଥିରେ ବି ତାଙ୍କର ଅନେକ ସମୟ ଧରିକିରି ସବୁ ଅବଦାନ ରହିଛି।
ଜିଲ୍ଲାର ପ୍ରତ୍ୟେକ ଗାଁରେ ଯେନ୍ 1200 ଗାଁ ଅଛେ, 1200 ଗାଁରେ କିଏ ଟୁକୁ ବାବୁକେ ନାଇଁ ଜାନି ବୋଲିକିରି କଥା ନେନ।
ଆଉ ତାଙ୍କର ବିଶେଷ ଅବଦାନ ସମ୍ବାଦ ସାଙ୍ଗେ ମିଶିକିରି ଯେନ୍ ରକ୍ତଦାନର ଯେନ୍ ଆରମ୍ଭ କରିଛନ୍ ବରଗଡ଼ ଜିଲ୍ଲାରେ ପ୍ରଥମ କରି, ସେଥିର୍ଲାଗି ସେ ଚିରସ୍ମରଣୀୟ। ଆଉ ସେ ଆମର ବରିଷ୍ଠ ନାଗରିକକେ ଏତେ ଭଲ ପାଉଥିଲେ, ତାଙ୍କର ଯେତ୍କି କାର୍ଯ୍ୟକ୍ରମ କରୁଥିଲେ, ବରିଷ୍ଠ ନାଗରିକ ନାଇଁ ହେଲେ କାର୍ଯ୍ୟକ୍ରମ ନାଇଁ କରେ ବୋଲିକରି ବି ତାଙ୍କର ଗୋଟେ ମନୋଭାବ ରହୁଥିଲା। ଆର୍ ସବୁବେଲେ ଇ ସାମାଜିକ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି, ବରଗଡ଼କେ ଗୋଟେ ନୂଆ ଦିଗନ୍ତ ଦେଖାବାର୍ ଲାଗି ସେ ସବୁବେଲେ ଆକ୍ଚୁଆଲି ଗୋଟେ ଜାଗ୍ରତ ପ୍ରହରୀ ଭଳିଆ।
ଆଜି ଟୁକୁ ବାବୁଙ୍କର ଶ୍ରାଦ୍ଧ ବାର୍ଷିକ ଅଛେ। ଆଜି ସବୁ SHG ମା ମାନେ ଆଉ ମ୍ୟୁନିସିପାଲିଟିର ସବୁ ମ୍ୟାଡ଼ାମ ମାନେ ଆସିଛନ୍। ଆଜି ଶ୍ରାଦ୍ଧ ବାର୍ଷିକରେ ଆମେ ସଭେ ଉତ୍ସାହ ହେଇକରି ତାହାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ।
ଶତବାର୍ଷିକ ପାଳନ କରାଯାଉଛେ, ସେଥିଲାଗି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ବରଗଡ଼ ଜିଲ୍ଲାର ସବୁ ଆସିକରି ପାର୍ଟିସିପେଟ୍ କରିଥିଲେ, ମୁଇଁ ବି ଆସିଥିଲି। ଆଜିକା ବହୁତ ଦୁଃଖ ଲାଗୁଛେ ଯେ କି ଆଜିକା ଆମର ସାଙ୍ଗେ ଟୁକୁଦା ନାଇନ। ତାଙ୍କର ଯେନ୍ ପ୍ରକାର ବରଗଡ଼ ଜିଲ୍ଲା ପ୍ରତି ତାଙ୍କର ଅଗ୍ରଣୀୟ ଅବଦାନ ଥିଲା, ସବୁ କ୍ଷେତ୍ର ଥିନ୍ ଟୁକୁଦା, ସବୁ ଅନୁଷ୍ଠାନ, ସବୁ ଜାଗାନ ଟୁକୁଦାର ତାଙ୍କର ଭୂମିକା।
ଆମର ଯେତେ ଅଛନ୍ ମାନେ ଯୁବାପିଢ଼ି ଇନ୍ସପାୟାର ହେଇକରି ଟୁକୁଦାନୁ ଥିଲୁ। ଆଉ ସେ ତାଙ୍କର ଯେନ୍ତା ନିଧନ ହେଲା, ମାନେ ଅଳ୍ପ ବୟସରେ ହେଇଛେ, ସେଟା ବହୁତ ଦୁଃଖଦାୟକ ହେ, ଆମକୁ ଛାଡ଼ିକିରି ଯାଇଛନ୍। ସେ ଜିନିଷଟା ଆମର ପିଲାମାନଙ୍କର ଗହଲରେ ଯେନ୍ତା ଆମର ବସଷ୍ଟାଣ୍ଡ ହଉ, ଆମର ଫର୍ ହଉ, ଟ୍ରକ୍ ୟୁନିୟନ୍ ହଉ, ବସ୍ ୟୁନିୟନ୍ ହଉ, ଆମର ଯେତେ ସାଙ୍ଗସାଥି ଅଛନ୍, ସରୋଜ ମହାପାତ୍ର, ପୂରନ ଶର୍ମା, ଇଦ୍ରିସ୍, ଯେତେ ଆମର ଭାଇ ବନ୍ଧୁ ଅଛନ୍, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ଆମେ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନା କର୍ମୁ। ଆଜିର ବହୁତ ଖୁସିର ଦିନଟେ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆଜିର। ଆଜିର ଦିନରେ ଆମେ ସେ ତାଙ୍କର ସ୍ମୃତିରେ ତାଙ୍କର ଏଇଟା ମୂର୍ତ୍ତିଟା ଉନ୍ମୋଚନ କରିପାରିଲୁ ତାଙ୍କର ଆଶୀର୍ବାଦରେ। ସେଥିର୍ଲାଗି ଆମେମାନେ ବହୁତ ଖୁସି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।